କାହିଁକି ଟଳି ପଡ଼ିଲା ପାଞ୍ଚଟି ମୁଣ୍ଡ? ରହସ୍ୟ ଘେରରେ କୁସୁପୁର ଗଣହତ୍ୟା ମାମଲା। କଟକ ଜିଲ୍ଲା କୁସୁପୁରରେ ଗଣହତ୍ୟା ଯେତିକି ଚାଞ୍ଚଲ୍ୟକର ସେତିକି ରହସ୍ୟମୟ। ବଡ଼ ଭାଇର ପରିବାରର 5 ଜଣ କିପରି ଏକୁଟିଆ ଜଣେ ହତ୍ୟା କଲା, ତାକୁ ନେଇ ଉଠିଛି ପ୍ରଶ୍ନ। ସତରେ କ'ଣ ଦୀର୍ଘ ଦିନର ବିବାଦର ରାଗ ସୁଝାଇବାକୁ ଯାଇ ଅଭିଯୁକ୍ତ ଶିବ ଏକୁଟିଆ ଜଣକ ପରେ ଜଣକୁ ହତ୍ୟା କରିଦେଇଥିଲେ? ବିଭତ୍ସ, ବର୍ବର ଓ ନୃଶଂସତାର ସବୁ ସୀମା ଟପିଯାଇଛି ସାନ ଭାଇ। ସାମାନ୍ୟ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ନରରାକ୍ଷସ ପାଲଟି ଯାଇ ବଡ଼ ଭାଇ ପରିବାରର 5 ଜଣକୁ ଅତି ନୃଶଂସ ଭାବେ କରିଛି ହତ୍ୟା। କଳା ରାତିରେ ଦାଦା ସାଜିଥିଲା ଦାନବ। ଗୁହାରି ପରେ ବି କରିଚାଲିଥିଲା ଗୋଟିଏ ପରେ ଗୋଟିଏ ହତ୍ୟା। ମାହାଙ୍ଗା କୁସୁପୁରରେ ଗଣହତ୍ୟା କାଳ ରାତିର ଯେଉଁ କଥା ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ବିଚଳିତ କରିଛି। ରାତି ପ୍ରାୟ 2ଟାରୁ 3ଟା ଭିତରେ ବଡ଼ ଭାଇ ଅଲେଖ ସାହୁଙ୍କ ପରିବାର ନିଘୋଡ଼ ନିଦରେ ଶୋଇଥିଲେ। ଆଉ ଏହା ଶିବପ୍ରସାଦଙ୍କ ପାଇଁ ଥିଲା ସୁଯୋଗ। ଏତିକି ବେଳେ କୋଠରୀ ଭିତରେ ପଶିଥିଲେ ସାନ ଭାଇ ଶିବପ୍ରସାଦ ସାହୁ। ହାତରେ ଥିଲା କଟୁରୀ। ସ୍ଥାନୀୟ ଲୋକଙ୍କ କହିବାନୁସାରେ ଆଗ ବଡ଼ ଭାଇ, ତାପରେ ଭାଉଜଙ୍କୁ ହାଣି ପକାଇଥିଲେ ଶିବପ୍ରସାଦ। ଏତିକି ଭିତରେ 3 ଜଣ ପିଲା ନିଦରୁ ଉଠି ଯାଇଥିଲେ। ପାଖରେ ବାପା ମାର ଏଭଳି ଅବସ୍ଥା ଦେଖି ବିଚଳିତ ହୋଇପଡ଼ିଥିଲେ। ଏହାପରେ କୁଆଡ଼େ 2 ଜଣ ପୁତୁରା ଓ ଝିଆରୀ ଶିବପ୍ରସାଦଙ୍କ ଗୋଡ଼ ଧରି ପକାଇଥିଲେ ଆଉ ନେହୁରା ହୋଇ କହିଥିଲେ ସେମାନଙ୍କୁ ଛାଡ଼ି ଦିଅନ୍ତୁ। କିନ୍ତୁ ଶିବପ୍ରସାଦ ସେତେବେଳେ ଶୈତାନ ପାଲଟି ଯାଇଥିଲେ। ତାଙ୍କୁ ଆଉ କିଛି ଦେଖାଯାଉନଥିଲା। ଗୋଟିଏ ପରେ ଗୋଟିଏ ପିଲାଙ୍କୁ ହାଣି ପକାଇଥିଲେ ଶିବପ୍ରସାଦ। ମାତ୍ର କିଛି ସମୟ ଭିତରେ ପୁରା ପରିବାର ସଫା ହୋଇଯାଇଥିଲା। କୁହାଯାଉଛି, ଅନେକ ଦିନ ଧରି ଦୁଇ ଭାଇ ଭିତରେ ଶତ୍ରୁତା ଲାଗି ରହିଥିଲା।
ମୋତେ କବାଟ ଦେଇ ଦେଇଥିଲେ, ମୁଁ ସେଗୁଡ଼ା କିଛି ଦେଖିନି କି ଜାଣିନି।
କେତେବେଳେ ଘଟଣା ହେଲା?
3ଟା କି 4ଟା କ'ଣ ହବ।
ତିକ୍ତତା ହେଇଥିଲା କ'ଣ ପାଇଁ? କେଉଁ କାରଣ ଥିଲା ଯେଉଁଥିପାଇଁ ହେଲା?
କାରଣ ସେମାନେ ସବୁବେଳେ ଆମେ ଟିକେ ବାହାରକୁ ଗଲେ ଗେଟ୍ ଦେଇ ଦେଉଥିଲେ, ଯଦି ଘର ଭିତରେ ରହିଲେ ବି ପଦା ପଟରୁ ଗେଟ୍ ଦେଇ ଦେଉଥିଲେ, ଡାକିଲେ ଖୋଲୁନଥିଲେ।
ଆଚ୍ଛା, ଏ କ'ଣ ପାଇଁ ହଇରାଣ କ'ଣ ପାଇଁ କରୁଥିଲେ?
ଆମେ ସେଠି ନ ରହିବୁ ବୋଲି।
5 ଜଣକୁ ହତ୍ୟା କରିବା ପରେ ଭୋରରୁ ଶିବପ୍ରସାଦ ସାହୁ ପାଖରେ ଥିବା ନଦୀକୁ ଗାଧୋଇବା ପାଇଁ ଚାଲି ଯାଇଥିଲେ। ଆଉ ଗାଧୋଇବା ପରେ ଗାଁରେ ଆସି ଲୋକଙ୍କ ସହ ସ୍ୱାଭାବିକ ଭାବେ କଥା ହୋଇଥିଲେ। ସେତେବେଳେ ଯାଇ କିଛି ଜଣାପଡ଼ିନଥିଲା। ଆଉ ଭିଡିଓ କରି ପଠାଇବା ପରେ ଘଟଣା ପଦାକୁ ଆସିଥିଲା।
ମୋର ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା। ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ, ଭାଉଜ, ତା ପିଲାମାନେ 3 ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମାହାଙ୍ଗାକୁ ଯିବା ପାଇଁ କୌଣସି ସାଧନ ନାହିଁ ଏତେ ବାଟ। ଏତିକି କହି ରହୁଛି। ଆଇନ ଯାହା ଦଣ୍ଡ ଦେବ ମୁଁ ତାକୁ ଗ୍ରହଣ କରିବି।
ଗାଁ ଲୋକମାନଙ୍କ ଭିତରେ ଏକ ପ୍ରକାର ଶୋକାକୁଳ ବାତାବରଣ, କାରଣ ସମସ୍ତଙ୍କ ମନରେ ଯେ ଛୋଟ ଛୋଟ ଛୁଆମାନେ ଯେଉଁମାନେ ଗାଁରେ ଖେଳୁଥିଲେ, ବୁଲୁଥିଲେ, ସେମାନଙ୍କୁ ହତ୍ୟା କରାଗଲା। ଏ ଲୋକମାନେ କେବେ ବିଶ୍ୱାସ କରିପାରୁନାହାନ୍ତି ଯେ ଏତେ ଭଲ ଭଲ ଛୋଟ ଛୋଟ ଶିଶୁମାନଙ୍କୁ ଏତେ ନିର୍ମମ ଭାବେ ହତ୍ୟା କରାଯିବ।
କାହିଁକି ରକ୍ତ ସମ୍ପର୍କୀୟଙ୍କୁ ହତ୍ୟା କଲେ ଅଭିଯୁକ୍ତ? କାହିଁକି ଶତ୍ରୁତା ନେଲା ଏତେ ଭୟଙ୍କର ରୂପ? ମାହାଙ୍ଗା ଗଣହତ୍ୟା ଘଟଣା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଥିବା ବେଳେ ସାମ୍ନାକୁ ଆସିଛି ହତ୍ୟାକାଣ୍ଡ ପଛର କାରଣ। ଲୋକଙ୍କ କହିବା ଅନୁସାରେ ଅନେକ ଦିନ ଧରି ଦୁଇ ଭାଇ ଭିତରେ ଜମିବାଡ଼ିକୁ ନେଇ ବିବାଦ ଲାଗି ରହିଥିଲା। ସେମାନେ ଦୁଇଟି ପରିବାର ଗୋଟିଏ ଘରେ ରହୁଥିଲେ। ଘରେ ଗୋଟିଏ ବାଥରୁମ୍ ଓ ଟଏଲେଟ୍ ଥିଲା, ଯାହାକୁ ନେଇ ଦୁଇ ପରିବାର ଭିତରେ ଝଗଡ଼ା ଲାଗି ରହୁଥିଲା। ମୃତ ଅଲେଖ ସାହୁ କୁଆଡ଼େ ଟଏଲେଟ୍କୁ ତାଲା ଲଗାଇ ଦେଉଥିଲେ। ଏଭଳି ଘଟଣାରେ ରାଗି ଯାଉଥିଲେ ଶିବପ୍ରସାଦ। ଆଉ ସୋମବାର ରାତିରେ ଏହାର କରୁଣ ପରିଣତି ସାମ୍ନାକୁ ଆସିଲା।
ସେ ଆମେ ସେଇ ଶିବ ନାଁରେ କହିଲୁ, ଆଉ ଯିଏ ସିଏ ବି ଆମକୁ ସନ୍ଦେହ ଲାଗୁଛି ସିଏ ଏକାଟିଆ କେବେ ଏ କାମ କରିପାରିନଥିବ। ଆମେ ଭାବୁଛୁ ଆଉ କିଏ ତା ସାଙ୍ଗରେ ଅଛି। ଏମିତି କ'ଣ କେଉଁଦିନ ପାଟି ପୁଟା ଲାଗିଥିବ କି କ'ଣ, ଏମିତି ଜାଗା ବାଡ଼ି ସକାଶେ କ'ଣ ହେଇଛି। ସେ ପୁଣି କେସ୍ ଦେଇଥିଲା, ସେ ଶିବ ଯିଏ କେସ୍ ଦେଇଛି, ଇଏ କହିବା କଥା ତମେ କେସ୍ଟା ତୁ ଉଠେଇ ଦେ, ତୁ ତୋର ଜାଗା ନେ।
ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା କଟୁରୀକୁ ଜବତ କରିଛି ପୁଲିସ।
କୋଠରୀରେ ଲାଗିଥିବା ରକ୍ତକୁ ଏବେ ଲ୍ୟାବ୍ରେ ଟେଷ୍ଟ କରାଯିବ ବୋଲି ଏସ୍ପି ଯୁଗଳ କିଶୋର ବନୋତ ସୂଚନା ଦେଇଛନ୍ତି। ଏଥିସହ ଅଭିଯୁକ୍ତର ମୋବାଇଲ ଫୋନକୁ ମଧ୍ୟ ଜବତ କରାଯାଇଛି। ମୋବାଇଲ କଲ୍ ରେକର୍ଡକୁ ଯାଞ୍ଚ କରିବା ପରେ ହତ୍ୟା ଘଟଣାର ଆଉ କିଛି ତଥ୍ୟ ସାମ୍ନାକୁ ଆସିପାରିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ସିନ୍ ରିକ୍ରିଏସନ୍ ଆମେ ଫର୍ଦର ତାଙ୍କୁ ଆଜି କୋର୍ଟ ଚାଲାଣ କରିଦେବୁ। ତାପରେ ଫର୍ଦର ରିମାଣ୍ଡରେ ଆଣିକିରି ତାଙ୍କୁ ସିନ୍ ରିକ୍ରିଏସନ୍ କରାଯିବ।
ଆଉ କାହାର ଇନଭଲଭମେଣ୍ଟ କହିଲେ କିଛି ଜଣେ।
ନା, ସେମିତି ତ ବର୍ତ୍ତମାନ ସୁଦ୍ଧା କୌଣସି ସବୁ ପ୍ରକାର ଆଙ୍ଗେଲ ଆମେ ଓପନ୍ ରଖିଛୁ। ଯାହା ଯାହା ତଦନ୍ତ ଦିଗରେ ଆସିବ, ସବୁଗୁଡ଼ାକ ଭେରିଫାଏ କରାଯିବ।
ନିୟତିର ବିଚିତ୍ର ବିଚାର, ଦୁନିଆକୁ ଆଗପଛ ହୋଇ ଆସିଥିଲେ, ହେଲେ ଏମିତି ଏକା ସାଙ୍ଗରେ ଜଳିଛି ମାହାଙ୍ଗା କୁସୁପୁରରେ ଗଣହତ୍ୟାର ଶିକାର ବାପା, ମା, ଝିଅ ଓ ଦୁଇ ପୁଅଙ୍କ ଜୁଇ। ଏହି ଦୃଶ୍ୟ ଯେତିକି ହୃଦୟ ବିଦାରକ, ସେତିକି କଷ୍ଟଦାୟକ। ଅପରପକ୍ଷରେ ରକ୍ତ ସମ୍ପର୍କୀୟ 5 ଜଣକୁ କେମିତି ଶିବ ଏକୁଟିଆ ହତ୍ୟା କଲେ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଛି। Bureau report, Kanak news.